ବସ୍ ଚାଲିବା ନିଷ୍ପତ୍ତି ପରେ ପୁଣି ବସ୍ ନ ଗଡ଼ିବା ନେଇ ଦେଖାଦେଲା ଆଶଙ୍କା। ସ୍ୱତନ୍ତ୍ର ପ୍ୟାକେଜ ଦାବିରେ ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନର ବିକ୍ଷୋଭ ପ୍ରଦର୍ଶନ ଓ ଚକାବନ୍ଦର ଚେତାବନୀ। ବାଲେଶ୍ୱରରେ କରୋନା ସଂକ୍ରମିତଙ୍କ ସଂଖ୍ୟା 152ରେ ପହଞ୍ଚିଲା। କୋହଳ କଟକଣାଯୁକ୍ତ ପଞ୍ଚମ ପର୍ଯ୍ୟାୟ ଲକଡାଉନ ଘୋଷଣାକୁ ନେଇ ସାଧାରଣରେ ଆଶ୍ୱସ୍ତି। ବାଲେଶ୍ୱର ସାଂସଦଙ୍କ ନିଖୋଜ ପୋଷ୍ଟରକୁ ନେଇ ସହରରେ ଚର୍ଚ୍ଚା। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ବିଜେପି ପକ୍ଷରୁ ଥାନାରେ ଏତଲା ପ୍ରଦାନ। 61 ଦିନରେ ଶେଷ ହେଲା ସ୍ୱଦେଶ ସଂଗ୍ରାମ ଫାଉଣ୍ଡେସନର ଲକଡାଉନ ପ୍ରଭାବିତ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ। ଲକଡାଉନ କଟକଣା କୋହଳ ହୋଇଥିଲେ ବି ସଂଗଠନ ପକ୍ଷରୁ ସମାଜସେବା ଜାରି ରହିବ ବୋଲି କର୍ମକର୍ତ୍ତାଙ୍କ ସୂଚନା। ଚାନ୍ଦିପୁର ଥାନା ପକ୍ଷରୁ ଅନୁଷ୍ଠିତ ହେଲା କରୋନା ସଚେତନତା ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ। ରାଜ୍ୟ ସରକାର ଓ ଘରୋଇ ବସ୍ ମାଲିକ ସଂଘର ସଫଳ ଆଲୋଚନା କ୍ରମେ ଦୀର୍ଘ ଦିନ ପରେ ସମଗ୍ର ଓଡ଼ିଶାରେ ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ନିଆଯାଇଥିଲେ ବି ବିଭିନ୍ନ ଦାବି ନେଇ ପରିବହନ କର୍ମଚାରୀଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଆନ୍ଦୋଳନ ଏଥିରେ ଅନ୍ତରାୟ ହୋଇଛି। ଏହି ପରିପ୍ରେକ୍ଷୀରେ Odisha Motor Transport Workers Union Baleswar ଶାଖାର କର୍ମକର୍ତ୍ତା, ସଦସ୍ୟ ତଥା ଜିଲ୍ଲାର ଏକାଧିକ ଘରୋଇ ବସ୍ ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର ସ୍ଥାନୀୟ ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବସ୍ ମାଲିକଙ୍କ ସ୍ୱାର୍ଥ ରକ୍ଷା ପ୍ରତି ଗୁରୁତ୍ୱ ଦେଇ ସେମାନଙ୍କ ଦାବି ଅନୁସାରେ ସରକାର ରୋଡ ଟ୍ୟାକ୍ସ ଛାଡ଼ କରିବା ସହ ବୀମା ଓ ଋଣ କିସ୍ତି ପଇଠରେ କୋହଳ ନୀତି ଆପଣେଇଛନ୍ତି। ମାତ୍ର କରୋନା ସଂକ୍ରମଣ ଯୋଗୁଁ ସରକାରଙ୍କ ପକ୍ଷରୁ ଜାରି ରହିଥିବା ଲକଡାଉନ ଫଳରେ ଦୀର୍ଘ 70 ଦିନ ଧରି ଜୀବିକା ହରାଇ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିବା ପରିବହନ କର୍ମଚାରୀଙ୍କ ପ୍ରତି ସରକାର କିମ୍ବା ବସ୍ ମାଲିକ ଟଙ୍କାଟିଏ ବି ସହାୟତା ଦେଇନାହାନ୍ତି। ବସ୍ କର୍ମଚାରୀଙ୍କ ସୁରକ୍ଷା ପ୍ରତି ଧ୍ୟାନ ନ ଦେଇ ଗାଡ଼ି ଚଳାଚଳ କେତେ ଯୁକ୍ତିଯୁକ୍ତ ବୋଲି ସଂଗଠନ ପକ୍ଷରୁ ଆରୋପ ହୋଇଛି।
ସରକାରଙ୍କୁ ଏ ନିବେଦନ କରୁଅଛି ଯେ ଆମେ ଦୀର୍ଘ 70 ଦିନ ହେଲା ସବୁ ଭାଇମାନେ, ଷ୍ଟାଫ୍ ଭାଇମାନେ ଭୋକ ଉପାସରେ ଅଛୁ। ଆମ ପରିବାର ବହୁତ ଅସୁବିଧାରେ କାଳାତିପାତ କରୁଛନ୍ତି। ତେଣୁ ସରକାର ସମସ୍ତଙ୍କ ପାଇଁ ସବୁ ବ୍ୟବସ୍ଥା କରୁଥିବା ବେଳେ ଆମ ଏଇ ବସ୍ କର୍ମଚାରୀ ଭାଇମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। ଯେତେ ପର୍ଯ୍ୟନ୍ତ ଆମ କଥା ସେ ନ ଶୁଣିବେ, ନ ବୁଝିବେ, ଆମେ କାଲିଠୁ ବସ୍ରେ ଉଠିବୁ ନାହିଁ କିମ୍ବା ଡ୍ୟୁଟି କରିବୁ ନାହିଁ। ମାଲିକ ତାଙ୍କ ବ୍ୟବସ୍ଥା କରିବେ, ସେ ସରକାର ବ୍ୟବସ୍ଥା କରିବେ। ସରକାର ତାଙ୍କର ଯଦି କୋଉଠୁ ଷ୍ଟାଫ୍ ଆଣି କରିବେ। ଆମେ ନିଷ୍ପତ୍ତି ନେଇଛୁ, ଆମେ କାଲିଠୁ ଡ୍ୟୁଟି ଯିବୁ ନାହିଁ।
ସଂଘର ଦାବି ମୁତାବକ ବସ୍ କର୍ମଚାରୀଙ୍କୁ ଲକଡାଉନ ଅବଧି ସମେତ ଆସନ୍ତା 6 ମାସ ପର୍ଯ୍ୟନ୍ତ ମାସିକ 7500 ଟଙ୍କାର ଭତ୍ତା ସାଙ୍ଗକୁ ପ୍ରତି ପରିବାରକୁ 10 କେଜି ଚାଉଳ, 3 କେଜି ଡାଲି, 2 ଲିଟର ଖାଇବା ତେଲ ପ୍ରଦାନ କରିବା, ମହାରାଷ୍ଟ୍ର ସରକାରଙ୍କ ଭଳି ଓଡ଼ିଶାରେ ମଧ୍ୟ ପ୍ରତ୍ୟେକ ପରିବହନ କର୍ମଚାରୀଙ୍କ 50 ଲକ୍ଷ ଟଙ୍କାର ବୀମା କରାଇବା, କର୍ମଚାରୀ ଓ ଯାତ୍ରୀଙ୍କୁ ମାସ୍କ ପ୍ରଦାନ ଓ ସାନିଟାଇଜିଂ ପାଇଁ ସଂଘର କର୍ମକର୍ତ୍ତାମାନେ ଦାବି କରିଥିଲେ। ଏଥିସହିତ ପରିବହନ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାନଗଲେ ଆଗାମୀ ଦିନରେ ସମସ୍ତ ପରିବହନ କର୍ମଚାରୀ ଚକାବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦିନ ଧରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଖରେ, ପରିବହନ ମନ୍ତ୍ରୀ, ଜିଲ୍ଲାପାଳ ସମସ୍ତଙ୍କ ପାଖରେ ହାରି ଗୁହାରି କଲା ପରେ ବି ଆମର ପରିବହନ କ୍ଷେତ୍ରରେ କାମ କରୁଥିବା ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଭାଇମାନଙ୍କ କଥା ସରକାର କିଛି ବୁଝିନାହାନ୍ତି। ତେଣୁ ସେଇଥିପାଇଁ ଆମେ ବାଧ୍ୟ ହେଇଛୁ ଯେ କି ଯଦି ଆମର କୌଣସି କଥାକୁ ସରକାର ନ ବୁଝନ୍ତି, ତାହେଲେ ଆମେ ଗାଡ଼ି ଆସନ୍ତା କାଲିଠାରୁ ଡ୍ୟୁଟିରେ କେହି ଉଠିବୁ ନାହିଁ। ଏଇଟା ହେଉଛି ଆମର ମୁଖ୍ୟ। ତେଣୁ ଯେଉଁଦିନ ଆମ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ସରକାର କରିବେ, ଆମେ ଗାଡ଼ିରେ ଉଠିବା ପାଇଁ ମନା କରିବୁ ନା। କୌଣସି ବ୍ୟବସ୍ଥା ନାହିଁ। ସେମାନେ ମାଲିକମାନେ ତ ହାତ ଟେକିଦେଲେ। ଆପଣଙ୍କ ମାଧ୍ୟମରେ, ଟିଭି ଚ୍ୟାନେଲ ମାଧ୍ୟମରେ କହିଦେଲେ ଆମେ କ'ଣ ସାହାଯ୍ୟ କରିପାରିବୁ। ସେ ଭାବୁଛନ୍ତି ଯେ ଆମମାନଙ୍କର ଏକତାର ଅଭାବ ଅଛି, କିନ୍ତୁ ସରକାର ଦେଖିତେ ପାଇବେ ଆମମାନଙ୍କର ଏକତା ଅଛି କି ନା। ସେଇଥିପାଇଁ ଆଜି କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ବାରିପଦା କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ରାଉରକେଲା କଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ ଆଜି ଆନ୍ଦୋଳନ ମୁଣ୍ଡ ଟେକିଛି। ଆପଣମାନେ ଦେଖିବାକୁ ପାଇବେ, ଗାଡ଼ି ଗଡ଼ିବ ନାହିଁ, ଷ୍ଟାଫ୍ ମାନେ ଗାଡ଼ିରେ ଉଠିବେ ନାହିଁ। ଏଇ ହେଉଛି କଥା ଆମମାନଙ୍କର। ହଁ, ସେ ତାଙ୍କର ଯାହା ବ୍ୟବସ୍ଥା କରିବା କଥା କରିବେ। ଆମମାନଙ୍କର ନିଷ୍ପତ୍ତି ଆପଣମାନେ ଦେଖୁଛନ୍ତି ଯେ କୋଉଭଳି ଷ୍ଟାଫ୍ ମାନେ ଅଛନ୍ତି, ଡ୍ରାଇଭର ଅଛନ୍ତି, କଣ୍ଡକ୍ଟର ଅଛନ୍ତି, ହେଲ୍ପର ମାନେ ଅଛନ୍ତି, ଯେ ଆଜିକି 70 ଦିନ ହେଇଗଲା କୋଉଭଳି ଅବସ୍ଥାରେ ସେମାନେ କାଳାତିପାତ କରୁଛନ୍ତି, କିନ୍ତୁ ସେ କଥାକୁ ସେମାନେ ବୁଝିବା ପାଇଁ ନାରାଜ। ଏଇ ହେଉଛି କଥା। ଯେ କି ନିର୍ମାଣ ଶ୍ରମିକକୁ ଯେମିତି ସାହାଯ୍ୟ କଲେ, ଦିନ ମଜୁରିଆ, ଗାଡ଼ିର ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ସେମାନେ ମଧ୍ୟ ଦିନ ମଜୁରିଆ, ସକାଳେ ଖଟିନେ ରାତି ପାଆନ୍ତି, କିନ୍ତୁ ତାଙ୍କ ପାଇଁ ସବୁ ଆମେ ଦାବି କରୁଛୁ ଯେ 7500 ଟଙ୍କା କରିକି ମାସକୁ ଦିଆଯାଉ, 10 କେଜି ଚାଉଳ, 2 କେଜି ଡାଲି, 3 କେଜି ଡାଲି ଆଉ 2 କେଜି ତେଲ, ତା ସହିତର ଯେ 50 ଲକ୍ଷ ଟଙ୍କାର ଯେ ବୀମା ରାଶି କରାଯାଉ ଏବଂ ମୃତ୍ୟୁ ଘଟିଲେ ତାଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରନ୍ତୁ। ଆଶାଜନକ ଭାବରେ ଜଣେ ଷ୍ଟାଫଟେ ତାର ପରିବାରକୁ ଯଦି ମେଣ୍ଟେନ୍ କରିପାରିବ।
ରାଜକିଶୋର ଲେଙ୍କା, ଅସିତ ବରଣ ଦାସ, ପ୍ରମୋଦ କୁମାର ରାଉତ, ବିନୋଦ କୁମାର ଜେନା, ଅଚ୍ୟୁତ କୁମାର ବାରିକ, ବସନ୍ତ କୁମାର ସାହୁ, ଗଣେଶ୍ୱର ଦାସ, ସନ୍ତୋଷ ମଲ୍ଲିକ ପ୍ରମୁଖ ପରିବହନ କର୍ମଚାରୀ ସଂଘର କର୍ମକର୍ତ୍ତାଙ୍କ ସମେତ ବହୁ ହେଲ୍ପର, ଡ୍ରାଇଭର ଓ କଣ୍ଡକ୍ଟର ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆଜିଠାରୁ ଯେଉଁ ଦିନଠାରୁ କୋଭିଡ-19 ଲାଗୁ ହେଇଛି, ସେବେଠାରୁ ମାଲିକମାନେ ତାଙ୍କ କଥା ବୁଝିଲେ ସରକାରଙ୍କ ସାଙ୍ଗରେ ବସିକି। ଷ୍ଟାଫ ମାନଙ୍କର କୌଣସି କଥାରେ ଧ୍ୟାନ ଦେଲେ ନାହିଁ କି ଷ୍ଟାଫ ମାନେ କେମିତି ଚଳିବେ ସେ କଥା। ଅଲଗା ସମସ୍ତ ସଂସ୍ଥା ତାଙ୍କ ଷ୍ଟାଫ ମାନଙ୍କୁ 30% ବି ଦରମା ଦେଇଛି କି 50% ଦେଇଛି କି ଯାହା ବି କିଛି ଦେଇଛି, କିନ୍ତୁ ଆମ ପ୍ରାଇଭେଟ ସଂସ୍ଥାରେ ମାଲିକମାନେ ଆଜି ପର୍ଯ୍ୟନ୍ତ ଆମ ପାଇଁ କିଛି କରିନାହାନ୍ତି। ତେଣୁକରି ଆଜିକା ଯେତେବେଳେ ସରକାର ମାଲିକ ବସିକି ଡିସାଇଡ୍ କରିଦେଲେ ଗାଡ଼ି ଚାଲିବ, ସେମାନେ ତାଙ୍କର ଗାଡ଼ି ଚଲେଇବେ, ଆମର ଷ୍ଟାଫ କେହି ଗାଡ଼ିରେ ଯିବେ ନାହିଁ।
ଦିନକୁ ଦିନ ରାଜ୍ୟରେ ବୃଦ୍ଧି ପାଉଥିବା କରୋନା ସଂକ୍ରମିତଙ୍କ ସଂଖ୍ୟାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା 1948ରେ ପହଞ୍ଚିଥିବା ବେଳେ ତନ୍ମଧ୍ୟରୁ 1126 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ତେବେ ସେମାନଙ୍କ ମଧ୍ୟରୁ 7 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଛି। କରୋନା ସଂକ୍ରମିତ ଥାଇ ଅନ୍ୟ ରୋଗୀରେ ମଧ୍ୟ 2 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ 813 ଜଣ ଏବେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅନୁରୂପ ଭାବେ ବାଲେଶ୍ୱରରେ 6 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅଦ୍ୟାବଧି କରୋନା ସଂକ୍ରମିତଙ୍କ ସଂଖ୍ୟା 152ରେ ପହଞ୍ଚିଛି। 124 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ମୋଟ 27 ଜଣ ଏବେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପକ୍ଷରେ ରବିବାର ଦିନ ଶେଷ ହୋଇଛି ସରକାରଙ୍କ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଅବଧି। ତେବେ କଟକଣା କୋହଳ ମଧ୍ୟରେ ସରକାର ଜୁନ୍ ମାସ 1ଠାରୁ 30 ତାରିଖ ପର୍ଯ୍ୟନ୍ତ ପଞ୍ଚମ ପର୍ଯ୍ୟାୟ ଲକଡାଉନ ଘୋଷଣା କରିଛନ୍ତି। ଏହି ପଞ୍ଚମ ପର୍ଯ୍ୟାୟ ଲକଡାଉନରେ ଜନସାଧାରଣଙ୍କ ଯାତାୟାତ ଓ ଗାଡ଼ି ଚଳାଚଳକୁ କଟକଣାମୁକ୍ତ କରାଯାଇଥିବା ବେଳେ ରାତ୍ରିକାଳୀନ କର୍ଫ୍ୟୁକୁ ମଧ୍ୟ କୋହଳ କରାଯାଇଛି। ପୂର୍ବରୁ ସନ୍ଧ୍ୟା 7ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଥିବା କର୍ଫ୍ୟୁ ଅବଧିକୁ ହ୍ରାସ କରାଯାଇ ରାତି 9ଟାରୁ ଭୋର 5ଟା ପର୍ଯ୍ୟନ୍ତ ଏହା କରାଯାଇଛି। ତେବେ 10 ବର୍ଷରୁ କମ୍ ଶିଶୁ ଓ ଅସୁସ୍ଥ ବ୍ୟକ୍ତିଙ୍କ ବୁଲାବୁଲି ଉପରେ କଟକଣା ରହିଛି। ଅନ୍ୟପକ୍ଷରେ ଏଥର 3 ଗୋଟି ପର୍ଯ୍ୟାୟରେ ଲକଡାଉନ କଟକଣାକୁ କୋହଳ କରାଯାଇଛି। ମାର୍ଗଦର୍ଶିକା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଜୁନ୍ 8 ତାରିଖରୁ କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟାନ୍ୟ ଅଞ୍ଚଳରେ ହୋଟେଲ, ରେଷ୍ଟୁରାଣ୍ଟ, ଘରୋଇ ହସ୍ପିଟାଲ, ସପିଂ ମଲ୍ ପ୍ରଭୃତି ଖୋଲାଯିବ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ସ୍କୁଲ, କଲେଜ, କୋଚିଂ ସେଣ୍ଟର ପ୍ରଭୃତି ଶିକ୍ଷାନୁଷ୍ଠାନ ଖୋଲିବାକୁ ରାଜ୍ୟ ସରକାରଙ୍କ ଅନୁମତି ଦରକାର ବୋଲି କୁହାଯାଇଛି। ଏହା ସହିତ ଧର୍ମୀୟ ଅନୁଷ୍ଠାନକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ କଟକଣା କୋହଳ କରାଯାଇଥିଲେ ବି ଧାର୍ମିକ, ସାମାଜିକ, ସାଂସ୍କୃତିକ ଓ ମନୋରଞ୍ଜନ ଭିତ୍ତିକ ସମାବେଶକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଅନ୍ୟପକ୍ଷରେ ଅଧିକ ଜନସମାଗମ ଆଶଙ୍କା ଥିବା cinema hall, public park, gym, auditorium ପ୍ରଭୃତି ବନ୍ଦ ରହିବ ବୋଲି କୁହାଯାଇଛି। ତେବେ କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକରେ ଜୁନ୍ ମାସ 30 ତାରିଖ ଯାଏଁ ପଞ୍ଚମ ପର୍ଯ୍ୟାୟ ଲକଡାଉନ ଜାରି ରହିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନିଖୋଜ ହୋଇଯିବା ସମ୍ପର୍କିତ ପୋଷ୍ଟର ସହରର ବିଭିନ୍ନ ସ୍ଥାନରେ ମରାଯିବା ଓ ସେହି ପୋଷ୍ଟରର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏହା ଗଣତନ୍ତ୍ର ତଥା ଭାରତୀୟ ସମ୍ବିଧାନ ପ୍ରତି ଅବମାନନା ହୋଇଥିବା ବେଳେ ଏନେଇ ବିଜେପି ପକ୍ଷରୁ ଆଦର୍ଶ ସହଦେବଖୁଣ୍ଟା ଥାନାରେ ଏତଲା ଦାୟର କରାଯାଇଛି। ପୋଷ୍ଟରରେ ସାଂସଦଙ୍କ ଫଟୋ ଥିବା ବେଳେ ଆମ ସାଂସଦ ନିଖୋଜ ଅଛନ୍ତି ଓ ତାଙ୍କୁ ଖୋଜିବାରେ ସାହାଯ୍ୟ କରନ୍ତୁ ବୋଲି ନିବେଦନ କରାଯାଇଛି। ତେବେ ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରାଯିବା ସହ ବାଲେଶ୍ୱରର ବିଭିନ୍ନ ରାଜନୈତିକ ଦଳ ସହ ସମ୍ପୃକ୍ତ ଥିବା ବ୍ୟକ୍ତି ସେୟାର କରିଥିବା ନେଇ ବିଜେପି ପକ୍ଷରୁ ଏତଲାରେ ଦର୍ଶାଯାଇଛି। କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀଙ୍କ ସମ୍ମାନହାନି ହେବା ଓ ତାଙ୍କୁ ଭଲ ପାଉଥିବା ଜିଲ୍ଲାର ଲକ୍ଷ ଲକ୍ଷ ଲୋକଙ୍କ ଆବେଗ ପ୍ରତି ଏହା କୁଠାରଘାତ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଏଭଳି ସମ୍ବେଦନଶୀଳ ଘଟଣାର ତଦନ୍ତ ସହ ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ବିଜେପି ପକ୍ଷରୁ ଦାବି ହୋଇଛି।
ଗତକାଲି ଏବଂ ଆଜି କିଛି ସୋସିଆଲ ମିଡିଆରେ ଏବଂ କିଛି ପ୍ରାଚୀର ପତ୍ରରେ ଆମର ସର୍ବୋଚ୍ଚ ନେତା ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବିରୁଦ୍ଧରେ କିଛି ଆପତ୍ତିଜନକ ମନ୍ତବ୍ୟ ବାହାରିଥିଲା, ଯାହାକି ଏକ ସଭ୍ୟ ସମାଜରେ ଆଦୌ ଗ୍ରହଣୀୟ ନୁହେଁ। ଏବଂ କିଛି ରାଜନୈତିକ ଦଳ ଏବଂ କିଛି ରାଜନୈତିକ ବ୍ୟକ୍ତି ଗତ 2019 ନିର୍ବାଚନରେ ହୋଇଥିବା ହାରକୁ ମୁଁ ଭାବୁଛି ବର୍ତ୍ତମାନ ସୁଦ୍ଧା ହଜମ କରିପାରୁନାହାନ୍ତି। ତେଣୁ ନାନା ପ୍ରକାର ଅପପ୍ରଚାର, କୌଣସି ଭିତ୍ତିହୀନ ପ୍ରଚାର ସେମାନେ କରୁଛନ୍ତି, ଯାହାକି ଆମେ ଦୃଢ଼ ଭାବରେ ବିରୋଧ କରୁଛୁ।
ଏବଂ ମୁଁ ମଧ୍ୟ ଏଇଟା ସମସ୍ତଙ୍କୁ କହିବାକୁ ଚାହେଁ, ସୋସିଆଲ ମିଡିଆରେ କୌଣସି ପର୍ସନାଲ ଆକ୍ଷେପ କୌଣସି ରାଜନୈତିକ ନେତାଙ୍କ ବିରୁଦ୍ଧରେ ହେବା ଉଚିତ ନୁହେଁ। ଆମେ ମଧ୍ୟ କିଛି ପ୍ରମାଣ ଦେଇଛୁ। ଯେଉଁମାନେ ଫେସବୁକରେ ୟାକୁ ଅପଲୋଡ କରିଥିଲେ ଏବଂ ସେୟାର କରିଥିଲେ, ସେମାନଙ୍କ ଫେସବୁକ୍ ଆକାଉଣ୍ଟରୁ ଆମେ ବାହାର କରିକିରି ସେମାନଙ୍କ ନାଁରେ ଆମେ ଦେଇଛୁ ଏବଂ ତାହା ପ୍ରଶାସନ ତାକୁ ଇନଭେଷ୍ଟିଗେସନ କରିବ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆମର ଆଶା ଅଛି। ଯଦି କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ଗ୍ରହଣ କରାନଯାଏ, ତାହେଲେ ଆମେ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିବୁ ଏବଂ ଏ ପ୍ରକାର ଜିନିଷ କୌଣସି କ୍ଷେତ୍ରରେ ନ ହଉ, ଏ କଥା ମଧ୍ୟ ଆମେ ପ୍ରଶାସନ ପାଖରେ ଜଣାଇବୁ। ଆମେ ଜମା ଭୟଭୀତ ହଉନୁ, ଏଟା ଭୟଭୀତର କଥା ନୁହେଁ। ଯେହେତୁ ନାଇଁ, ଯେହେତୁ ଆମେ ଜମା ଭୟଭୀତ ନହୁଁ, ଆମେ ଜମା ଭୟଭୀତ ବି କେବେ ହବୁ ନାହିଁ। କାରଣ ଏ ପ୍ରକାର କାର୍ଯ୍ୟ ଘୃଣ୍ୟ କାର୍ଯ୍ୟ, ଯେ କି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ଆମେ ତାରି ବିରୁଦ୍ଧରେ ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଆମେ ପ୍ରଶାସନ ପାଖରେ ଏଫଆଇଆର ଦେଇଛୁ।
ଏତଲାକାରୀ ବିଜେପି କର୍ମକର୍ତ୍ତା ସମରଶଙ୍କର କାନୁନଗୋ ହୋଇଥିବା ବେଳେ ଥାନାରେ ଏତଲା ଦେବା ସମୟରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଶୋଭନା ମହାନ୍ତି, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଲମ୍ବୋଦର ନାୟକ, ଗୌରାଙ୍ଗ ଦାସ, ବିଭୁଦତ୍ତ ଦାସ, ଶ୍ରୀନିବାସ ପ୍ରଧାନ, ରଣଜିତ ପ୍ରଧାନ, ମହୁଆ ପ୍ରଧାନ, ସିପ୍ରା ବାଜପେୟୀ, ସୂର୍ଯ୍ୟଙ୍କାର ସେଠୀଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। କରୋନା ସଂକ୍ରମଣ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ସମଗ୍ର ଦେଶରେ ଦୀର୍ଘ 2.5 ମାସ ଧରି ଲାଗୁ ହୋଇଥିବା ଲକଡାଉନ ଯୋଗୁଁ ଶ୍ରମଜୀବୀ ତଥା ଗରିବ ପରିବାର ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ଦିନ ମଜୁରିଆ ଅସହାୟ ପରିବାରଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦୃଷ୍ଟିରେ ରଖି ବାଲେଶ୍ୱରର ଅଗ୍ରଣୀ ସାମାଜିକ ତଥା ସାଂସ୍କୃତିକ ଅନୁଷ୍ଠାନ ସ୍ୱଦେଶ ସଂଗ୍ରାମ ଫାଉଣ୍ଡେସନର ବନ୍ଦେ ମାତରମ୍ ଶାଖା ପକ୍ଷରୁ ଆରମ୍ଭ ହୋଇଥିବା ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ପ୍ରଦାନ କାର୍ଯ୍ୟକ୍ରମ 61 ଦିନରେ ପହଞ୍ଚିଛି। ଏହି କ୍ରମରେ 61ତମ ଦିବସରେ ବନ୍ଦେ ମାତରମ୍ ପକ୍ଷରୁ ଅଙ୍ଗାରଗଡ଼ିଆ ରାମେଶ୍ୱର ନଗର ବସ୍ତି ଅଞ୍ଚଳର ଲୋକଙ୍କୁ ରନ୍ଧା ଖାଦ୍ୟ ସାଙ୍ଗକୁ ମାସ୍କ ଓ ସାନିଟାଇଜର ପ୍ରଭୃତି ପ୍ରଦାନ କରାଯାଇଥିଲା। ସ୍ୱଦେଶ ସଂଗ୍ରାମ ଫାଉଣ୍ଡେସନର ଚେୟାରମ୍ୟାନ ଯୁବୋଦ୍ୟୋଗୀ ସଂଗ୍ରାମ ଦାସ, ଭାଇସ୍ ଚେୟାରମ୍ୟାନ ସଞ୍ଜୀବ ମିଶ୍ର, ସଭାପତି ଅସିତ ଦାସ, ସାଧାରଣ ସମ୍ପାଦକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶତାଧିକ ଲୋକଙ୍କୁ ସେବା ପ୍ରଦାନ କରାଯାଇଥିଲା। ସମ୍ବିତ ଶ୍ରବଣ ବିଶ୍ୱାଳ, ସୁଜୟ ଆଚାର୍ଯ୍ୟ, ଅନୁପମ ସେଠୀ, ଲକ୍ଷ୍ମୀକାନ୍ତ ସ୍ୱାଇଁ, ଆଶିଷ ସାହୁ, ଡକ୍ଟର ଅରବିନ୍ଦ ପଣ୍ଡା, ଉମେଶ ବେହେରା, ଅନୁପମ ମିଶ୍ର, ଶିଲାପ ସତ୍ୟକାମ, ଅମରେଶ କୁମାର ସାମଲ, ଜ୍ୟୋତିର୍ମୟୀ ସାମଲ, ଜୟଶ୍ରୀ ବିଶ୍ୱାଳ, ରାଜଲକ୍ଷ୍ମୀ ମହାନ୍ତି, ସାଗରିକା ମହାନ୍ତି, ଯାଜ୍ଞସେନୀ ଦାସ, ଖଗେଶ୍ୱର ବାରିକ, ରାଜେଶ ମଲ୍ଲିକ, ନରୋତ୍ତମ ନନ୍ଦଗୋସ୍ୱାମୀ, ଅମିତ ଦାସ ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତଙ୍କୁ ଖାଦ୍ୟ ପ୍ରଦାନ କରିଥିଲେ। ଏହି 61 ଦିନ ଧରି ଚାଲିଥିବା ନାରାୟଣ ସେବା ମାଧ୍ୟମରେ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ବେଶ୍ ଆତ୍ମସନ୍ତୋଷ ପାଇଥିବା ଚେୟାରମ୍ୟାନ ଶ୍ରୀ ଦାସ କହିଛନ୍ତି।
ଦୀର୍ଘ 60 ଦିନ ହେଲା ବାଣ୍ଟି ଆସୁଥିଲୁ, ଆଜି 61 ଦିନ। ତ ଏଇ ଯେଉଁ କୋଭିଡ ଇଏରେ ଯେଉଁ ଗରିବ ଏବଂ ନିଡି ଲୋକ ଏବଂ ଯେଉଁମାନେ ରାସ୍ତାରେ ଦିନ ମଜୁରିଆ କି ଯେଉଁ ଟ୍ରାଭେଲ କରୁଥିଲେ, ଯେଉଁମାନେ ରାସ୍ତାରେ କିଛି ଢାବା ଫାବା ଖୋଲା ନଥିଲା, ତ ସେଥିପାଇଁ ବି ସେମାନେ ବହୁତ ହଇରାଣ ହେଉଥିଲେ, ସେମାନଙ୍କୁ ବି ଆମେ ଖାଦ୍ୟ ଦେଇଛୁ। ଏବଂ ଯେଉଁମାନେ ନିଡି ଲୋକ, ଯେଉଁମାନେ କାମକୁ ଯାଇପାରୁନଥିଲେ, ସେମାନଙ୍କୁ ବି ମଧ୍ୟ ଆମର ଏଇ ବନ୍ଦେ ମାତରମ୍ ସଂସ୍ଥା ତରଫରୁ ଆମର ସମସ୍ତ ମେମ୍ବରଙ୍କ କୋଅପରେସନ ନେଇ ଆମମାନେ ସେମାନଙ୍କୁ ଦୀର୍ଘ 61 ଦିନ ହେଲା ଆଜି ପର୍ଯ୍ୟନ୍ତ ଖାଇବା ବାଣ୍ଟି ଆସୁଛୁ। ଆମକୁ ବହୁତ ଭଲ ଲାଗିଲା ଏବଂ ମୋତେ ବେଶୀ ଭଲ ଲାଗିଲା ଆମର ଯେଉଁ ମେମ୍ବର ମାନଙ୍କର ଯେଉଁ କୋଅପରେସନ ଆଉ ସେମାନେ ଯେଉଁ ନିଜେ ରାନ୍ଧିକି, ନିଜେ ଇଏ କରିକି, ନିଜେ ଯାଇକି ବାଢିକି ଖାଇବା ଡେଲି ଦବାଟା, ମାନେ ବହୁତ ପେନ୍ ସେମାନେ ନେଇଛନ୍ତି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏହି ସମୟରେ ଯାହା ହଉ ସେମାନେ ରିଏଲ ସେବା ଯେଉଁଟା କରିପାରିଛନ୍ତି। ବହୁତ ଗୁଡ଼େ ଡିସିସନ ବି ନେଇଛୁ ଆମର ଏଇ ବନ୍ଦେ ମାତରମ୍ ତରଫରୁ, ଯେମିତି ଗୋଟେ ଆମର ଏଇ ଯେଉଁ ଶବ ବୁହା ଗାଡ଼ି ଗୋଟେ ଆମେ ଡୋନେଟ୍ କରିବୁ ହସ୍ପିଟାଲକୁ, ଆଉ ଡେଡ୍ ବଡି ଫ୍ରିଜର ଗୋଟେ ଡୋନେଟ୍ କରିବୁ ଏବଂ ଖାଦ୍ୟ ଯେଉଁ ମର୍ଣ୍ଣିଂ ବ୍ରେକଫାଷ୍ଟଟା ରବିବାର ଦିନ ଆମର ଯେଉଁ ଅଛନ୍ତି ରୋଗୀଙ୍କର ଯେଉଁ ଆଟେଣ୍ଡାଣ୍ଟ ମାନେ ପାଉନାହାନ୍ତି, ତ ସେଟା ବି ପ୍ରତ୍ୟେକ ରବିବାର ଆମେ ହସ୍ପିଟାଲରେ ଆରମ୍ଭ କରିବାକୁ ଯୋଜନା କରୁଛୁ।
ତେବେ କରୋନା କଟକଣା କୋହଳ ହୋଇଥିବା ବେଳେ ସ୍ୱଦେଶ ସଂଗ୍ରାମ ଫାଉଣ୍ଡେସନର ପୂର୍ବଭଳି ସମାଜସେବା ଧାରା ବଜାୟ ରହିବ ବୋଲି ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ସୂଚନା ଦେଇଛନ୍ତି।
ଆମେ ଲାଷ୍ଟ 61 ଦିନ ହେଲା ସ୍ୱଦେଶ ସଂଗ୍ରାମ ଫାଉଣ୍ଡେସନ ଆନୁକୂଲ୍ୟରେ ବନ୍ଦେ ମାତରମ୍ ଯେଉଁ ଆମ ସଂଗଠନ ଅଛି, ଲାଷ୍ଟ 61 ଦିନ ହେଲା ଆମେ ଲୋକଙ୍କ ଯେଉଁମାନେ ଯେଉଁଠି ଦରକାର ଅଛି, ଯେଉଁଠି ଭୋକିଲା ଲୋକ ଅଛନ୍ତି, ତାଙ୍କ ଖାଦ୍ୟ ଆମେ ଦେଇ ଆସୁଛୁ। ବହୁତ ଜଣ ଆମେ NH ଦେଲାବେଳେ ଦେଖିଛୁ, କିଏ ଆରାଉଣ୍ଡ 1200, କିଏ 1500 କିଲୋମିଟର କେମିତି ବି ଲୋକ ସାଇକ୍ଲିଂ କରିକି ହଉ, ଚାଲି ଚାଲି ଆସି ହଉ, ବଡ଼ କଷ୍ଟରେ ସେମାନେ ଲୋକମାନେ ଆସିଛନ୍ତି। ଆଉ ତାଙ୍କ ଦୁଇ ମୁଠା ଖାଇବାକୁ ଦେଇପାରିଲା ବେଳକୁ ସେମାନେ ଯେଉଁ ଖୁସି ମିଳୁଛି, ତାଙ୍କ ମୁହଁରେ ଯେଉଁ ହସଟା ଦେଖିଲା ବେଳକୁ ଆମକୁ ହୃଦୟର ସହିତ ଖୁସି ଲାଗୁଛି। ଆମେ ଏବେ ତ ଭାବୁଛୁ ହସ୍ପିଟାଲ ଯେଉଁ ଅଛନ୍ତି ଆମର ରୋଗୀଙ୍କ ଆଟେଣ୍ଡାଣ୍ଟ ମାନେ, ତାଙ୍କ ପାଇଁ ଆମେ ଖାଦ୍ୟ ପ୍ରତି ବ୍ରେକଫାଷ୍ଟ ଆମେ ଆରମ୍ଭ କରି ଭାବିଛୁ। ତା ଛଡ଼ା ଆମେ ଗୋଟେ ଏଇ ଯେଉଁ ଶବ ବୁହା ଗାଡ଼ି ଏବଂ ସବୁ ଏଇ ଯେଉଁ ଗୋଟେ ଫ୍ରିଜର ବାଲେଶ୍ୱରରେ ନାହିଁ, ଗୋଟିଏ ଫ୍ରିଜର ମାତ୍ର ବାଲେଶ୍ୱରରେ ଅଛି, ଆଉ ଗୋଟିଏ ଫ୍ରିଜର ଆମେ ହସ୍ପିଟାଲକୁ ଡୋନେଟ୍ କରିବୁ ପ୍ଲାନ୍ କରିଛୁ। ଏମିତି ଆମର ଆଉ ଯେତେବେଳେ ଯୋଉଠି ଯାହାର ଯାହା ଦରକାର, ଆମ ସଂଗଠନ ବନ୍ଦେ ମାତରମ୍ ସବୁବେଳେ ସମସ୍ତଙ୍କ ସହିତ, ବାଲେଶ୍ୱରବାସୀଙ୍କ ସହିତ ରହିବ।
ଭୋକିଲା ପେଟକୁ କିଛି ଦାନା ଦେଇ ମୁହଁରେ ହସ ଫୁଟାଇବାର ଏହି ପ୍ରୟାସ ସଂଗଠନର ସମସ୍ତଙ୍କୁ ଆନନ୍ଦ ଦେଇଛି ବୋଲି ସଭାପତି ଅସିତ ଦାସ କହିଛନ୍ତି।
ଏହା ଏକ ଅଭୂତପୂର୍ବ ଅନୁଭୂତି। ଏହା କେବଳ ହୃଦୟଙ୍ଗମ କରିହେବ ଯେ ଏଇ ଯେଉଁ ପେଣ୍ଡାମିକ୍ ସିଚୁଏସନରେ ଲୋକଙ୍କର କାମଧନ୍ଦା ନାହିଁ, ଖାଇବାକୁ ପାଉନାହାନ୍ତି, ବସ୍ତିରେ ଲୋକମାନେ ଭୋକ ଉପାସ ରହୁଛନ୍ତି, ଯେଉଁଠିକି ସରକାରୀ ପ୍ରଶାସନର ସୁବିଧା ଅନୁଦାନ ପହଞ୍ଚି ପାରୁନି, ବା ଯେଉଁ ନ୍ୟାସନାଲ ହାଇୱେରେ ଯେଉଁ ଶ୍ରମିକମାନେ ପାଦରେ ଚାଲି ହେଉ, ସାଇକେଲରେ ହେଉ, ଟ୍ରକରେ ବସି ଯାଉଛନ୍ତି, ସେମାନଙ୍କୁ ଦେଇକିରି ରନ୍ଧା ଖାଦ୍ୟ ପହଞ୍ଚାଇବା, ସେମାନଙ୍କର ଭୋକ ମେଣ୍ଟେଇବା, ଆଉ ଆମ ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ, 60 61 ଦିନର ଅକ୍ଳାନ୍ତ ପରିଶ୍ରମ, ନିଜେ ସବୁକିଛି କରି ପରିବାପତ୍ରଠୁ କିଣିବାଠୁ ନେଇକରି ରୋଷେଇ କରି ନେଇ ସେମାନଙ୍କୁ ପରସିବା, ଏହା କେବଳ ଆଜ୍ଞା ଆପଣ ଏଇଟା ହୃଦୟଙ୍ଗମ କରିପାରିବେ। ଏ ଅନୁଭୂତିକୁ ଏହାକୁ ବାକ୍ୟରେ ଆପଣ ପରିପ୍ରକାଶ କରିପାରିବେନି। ଆଉ ପ୍ରକୃତରେ ଆମ ସବୁ ସଦସ୍ୟଙ୍କର ଏ ହେଉଛି ମିଳିତ ଉଦ୍ୟମ ଆଉ ମିଳିତ ସହଯୋଗରେ ଏହା ସମ୍ଭବ ହୋଇପାରିଛି। ମୁଁ ଧନ୍ୟବାଦ ଦେବି, ସାଧୁବାଦ ଦେବି ପ୍ରତ୍ୟେକ ମେମ୍ବରଙ୍କୁ ଯେ ସେମାନେ ଦୀର୍ଘ 61 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରି ସବୁ ଜିନିଷକୁ କରିପାରିଛନ୍ତି। ଆଉ ଯାହା ବି ହଉ, ଆଜି ଆମେ 61 ଦିନରେ ପଦାର୍ପଣ କଲା ପରେ ଭାବୁଛୁ ରନ୍ଧା ଖାଦ୍ୟର ଏଇ ଯେଉଁ କାର୍ଯ୍ୟକ୍ରମଟିକୁ ଆଜିଠୁ ଆମେ ସ୍ଥଗିତ କରିବୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଅନେକ ନେଇଛୁ ହାତକୁ, ଯେମିତିକି ଆମ୍ବୁଲାନ୍ସ, ଗୋଟେ ଶବ ବୁହା ଆମ୍ବୁଲାନ୍ସ ବନ୍ଦୋବସ୍ତ କରିବା, ବା ଗୋଟେ ଫ୍ରିଜର ଗାଡ଼ି ଶବ ପାଇଁ, ବା ଗୋଟେ ଶେରଗଡ଼ରେ ବୃଦ୍ଧାଶ୍ରମ ଅଛି ସେଠି ପ୍ରତି ରବିବାର ଖାଦ୍ୟ ବଣ୍ଟନ, ବା ଆମର ହସ୍ପିଟାଲରେ ଯେଉଁ ରବିବାରରେ ଆହାର ବନ୍ଦ ରହୁଛି, ତେଣୁ ସକାଳ ହେଉ ବା ସନ୍ଧ୍ୟା ହେଉ, ସେଟା ଆମର ସଦସ୍ୟମାନଙ୍କ ସହ ଆଲୋଚନା ପରେ ଡିସିସନ୍ ହେବ, ଗୋଟେ ଓଳି ଆମେ ଖାଇବା ଦେବା। ଏସବୁ କାର୍ଯ୍ୟପନ୍ଥା ଆଗାମୀ ଦିନରେ ଆମେ ଗ୍ରହଣ କରିବୁ।
ତେବେ ଏହି କାର୍ଯ୍ୟ ନିଜର ପ୍ରଚାର ପାଇଁ ନୁହେଁ, ବରଂ ଏଥିରୁ ମିଳୁଥିବା ଆତ୍ମସନ୍ତୋଷ ଅନ୍ୟ କେଉଁଥିରୁ ମିଳେ ନାହିଁ ବୋଲି ମତ ଦେଇଛନ୍ତି ସଂଗଠନର ସଦସ୍ୟ ସମ୍ବିତ ଶ୍ରବଣ ବିଶ୍ୱାଳ।
ଦେଖନ୍ତୁ, ଲକଡାଉନ ଷ୍ଟାର୍ଟିଂରୁ ଆମେ ଯେଉଁ କାମ ଷ୍ଟାର୍ଟ କରିଥିଲୁ, ସେତେବେଳେ ଆମ ସହିତ ବହୁତ କମ୍ ଲୋକ ଥିଲେ। ଧୀରେ ଧୀରେ ଆମ ସହିତ ବହୁତ କିଛି ଲୋକ ଯୋଡ଼ିଲେ। ବହୁତ କିଛି ଅନୁଭୂତି ହେଇଛି। ଯେତେବେଳେ ଆମେ ବସ୍ତି ଅଞ୍ଚଳରେ ଦେଉଥିଲୁ, ଲୋକମାନଙ୍କ ସୁବିଧା ଅସୁବିଧା ଆମେ ଜାଣିପାରୁଥିଲୁ କି ସେମାନଙ୍କ ପାଖରେ କାମ ନାହିଁ, ଖାଇବା ପାଇଁ କିଛି ନାହିଁ। ତ ସେଇ ଆମେ ଯାହା ବି ମୁଠେଇ ଦେଉଥିଲୁ, ଭାତ ଡାଲମା ହଉ କି କିଛି ବି ହଉ, ସେମାନେ ସେତିକି ଖାଇକି ବହୁତ ଖୁସି ରହୁଥିଲେ କି ହଁ, ଆଟଲିଷ୍ଟ ସେମାନେ ପଚାରୁଥିଲେ, ଭାଇ ଆପଣ କାଲି ଆସିବେ ନା? ଆମେ ଟ୍ରାଏ କରୁଥିଲୁ କି ନା ସବୁଦିନ ଆମେ କେମିତି କ'ଣ କଣ୍ଟିନ୍ୟୁ କରିବା। ଅଲ୍ଟରନେଟିଭ୍ ଡେରେ ସବୁ ଅଲଗା ଅଲଗା ଜାଗାରେ ଆମେ ଦେଉଥିଲୁ। ତାପରେ ଆମେ ହାଇୱେରେ ଦେବା ଯେତେବେଳେ ଷ୍ଟାର୍ଟ କଲୁ, ସେତେବେଳେ ଆମେ ବହୁତ କିଛି କରୁଣ ପରିସ୍ଥିତି ଦେଖିଥିଲୁ। ଯେଉଁ ଲୋକମାନେ ରାସ୍ତାରେ ଚାଲି ଚାଲି ଆସୁଛନ୍ତି, ଯେଉଁମାନେ ସାଇକେଲରେ ଆସୁଛନ୍ତି, ଟ୍ରକରେ ଆସୁଛନ୍ତି, ସେମାନଙ୍କର ସିଚୁଏସନ୍ ବହୁତ ଖରାପ ଥିଲା। ସେମାନଙ୍କୁ ଖାଇବା ଦେଇକି ଏମିତି ବି ହେଇଛି କି ଆମେ ବହୁତ କିଛି ଗାଡ଼ି ଅଟକିକି, କିଛି ଲୋକ ଆସାମରୁ ଆସୁଥିଲେ, କିଛି ଲୋକ ୟୁପିରୁ ଆସୁଥିଲେ, ଯେଉଁମାନେ ୟୁପି ଯିବା ପାଇଁ ଚାହୁଁଥିଲେ, ତ ଆମେ ଗାଡ଼ିର ଆରେଞ୍ଜମେଣ୍ଟ କରିକି ସେମାନଙ୍କୁ ବି ପଠାଉଥିଲୁ। ଏକ୍ସପିରିଏନ୍ସ କହିବା ପାଇଁ ଗଲେ ଆମେମାନେ ଏଇ ଯେଉଁ 60 ଦିନ କେମିତି ଗଡ଼ିଗଲା ଆମେ ଜାଣିପାରିଲୁନି କି 61 ଦିନ କେମିତି ହେଇଗଲା ଆମେ ଜାଣିପାରିଲୁନି। ବହୁତ ଖୁସି ଲାଗିଲା କିଛି ଲୋକଙ୍କ ମୁହଁରେ ଆହାର ଦେଇକି ତାଙ୍କର ଯେଉଁ ହସଟା ଆମେ ପାଇଛୁ, ଯେଉଁ ଆତ୍ମସନ୍ତୁଷ୍ଟି ପାଇଛୁ, ସେଇଟା
ବହୁତ ଲୋକଙ୍କ ସହିତ ଆମର ଦେଖା ହେଇଛି। ବହୁତ ଗରିବ, ନିହାତି ଯେଉଁମାନେ ଦରକାରୀ ଲୋକଙ୍କ ପାଖରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଆଉ ସାରା ଦେଶବ୍ୟାପୀ ଯେମିତି କରୋନା ଭଳିଆ ମହାମାରୀ ଚାଲିଛି, ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ଖାଇବାକୁ ପାଉନାହାନ୍ତି, ସବୁଆଡ଼େ ବନ୍ଦର ଚାଲିଛି ଯେଉଁ 2 ମାସ ଧରିକି। ତ ଆମେ ଚେଷ୍ଟା କରିଥିଲୁ ବନ୍ଦେ ମାତରମର ସମସ୍ତେ ସଦସ୍ୟ ସଦସ୍ୟାମାନେ ମିଶିକି ଯେ ଆମ ପ୍ରଚେଷ୍ଟା ବି ଆମେ ଜାରି ରଖିଛୁ। ଯେତେ ଦିନ ପର୍ଯ୍ୟନ୍ତ ଏମିତି ବନ୍ଦ ଚାଲିଥିବ ଆମେ ଚଲେଇଥିବୁ। ଆଉ ଆଜି ଆମର 61 ଦିନ ହେଇଛି। ଆଉ ଆଗକୁ ଯଦି ବନ୍ଦଟା ବଢିଲା ତାହେଲେ ଆମେ ଆହୁରି ଚେଷ୍ଟା କରିବୁ କ'ଣ ଗୋଟେ କରିବା ପାଇଁ। ଆଉ ଏମିତି କରିକି ତ ଆମକୁ ବହୁତ ଆତ୍ମସନ୍ତୋଷ ମିଳିଛି। ଦେଖାଯାଉ, ଭଗବାନଙ୍କର ଇଚ୍ଛା, ସମସ୍ତେ ଭଲରେ ରୁହନ୍ତୁ।
ଚତୁର୍ଥ ପର୍ଯ୍ୟାୟ ଲକଡାଉନ କଟକଣା କୋହଳ ହେବା ଯୋଗୁଁ ସାମାଜିକ ଦୂରତା ରକ୍ଷାରେ ସାଧାରଣ ଲୋକଙ୍କ ଖାମଖିଆଲି ମନୋଭାବକୁ ନେଇ ଚାନ୍ଦିପୁର ଥାନା ପୋଲିସ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀକୋଣା ପଞ୍ଚାୟତର 7 ନମ୍ବର ୱାର୍ଡ ସ୍ଥିତ ଭୟା ପୋଖରୀ ନିକଟରେ ଆୟୋଜିତ କାର୍ଯ୍ୟକ୍ରମରେ ଥାନାଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଯୋଗଦେଇ କରୋନା ରୋଗର ଭୟାବହତା ଓ ପ୍ରତିଷେଧମୂଳକ ସତର୍କତା ସମ୍ପର୍କରେ ଉପସ୍ଥିତ ଲୋକଙ୍କୁ ବୁଝାଇଥିଲେ। ନିଜର ତଥା ପରିବାରର ସୁରକ୍ଷା ପାଇଁ ସମସ୍ତେ ମାସ୍କ ବ୍ୟବହାର କରିବା ସହ ସାମାଜିକ ଦୂରତା ବଜାୟ ରଖିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ।
ବର୍ତ୍ତମାନ ଯେଉଁ ବିଶ୍ୱସ୍ତରରେ କରୋନା ମହାମାରୀ ତାର ଆତଙ୍କର ଛାୟା ଖେଳାଇଛି, ସେଥିପାଇଁ ପ୍ରତିଷେଧମୂଳକ ବ୍ୟବସ୍ଥା ହିସାବରେ ଆମେ ମାସ୍କ ନିଃଶୁଳ୍କ ଭାବରେ ଲୋକମାନଙ୍କୁ ମାସ୍କ ବିତରଣ କରୁଅଛୁ। ଏହା ଏକ ସଚେତନତା କାର୍ଯ୍ୟକ୍ରମ। ଲୋକମାନଙ୍କୁ ଏହା ମଧ୍ୟ ଉପଦେଶ ଦେଉଛୁ ଯେ ଯେତେବେଳେ କୌଣସି ନିହାତି କାର୍ଯ୍ୟ ଥିବ ଘରୁ ବାହାରିବେ ଏବଂ ସେତେବେଳେ ସେ ମୁହଁରେ ମୁଖା ପିନ୍ଧିକି ବାହାରିବେ। ଏହାଦ୍ୱାରା ସଂକ୍ରମଣରୁ ସମସ୍ତେ ରକ୍ଷା ପାଇପାରିବେ। ଏହି ବାର୍ତ୍ତା ପହଞ୍ଚାଇବା ସହିତ ଆମେ ଲୋକମାନଙ୍କୁ ନିଃଶୁଳ୍କ ଭାବରେ ପୁଲିସ ପ୍ରଶାସନ ତରଫରୁ ବରିଷ୍ଠ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଲୋକମାନଙ୍କ ପାଖରେ ନିଃଶୁଳ୍କ ଭାବେ ମାସ୍କ ବଣ୍ଟନ କରୁଅଛୁ।
ସ୍ଥାନୀୟ ସରପଞ୍ଚ ପିଆଲି ପ୍ରଧାନ, ସମାଜସେବୀ ରାଜକିଶୋର ପ୍ରଧାନ, ଶେଖ ହୋସେନ, ଶେଖ ରିଆଜୁଦ୍ଦିନ, ଅମରେନ୍ଦ୍ର ନନ୍ଦ, ଶେଖ ଆଜିବୁଲ, ରଞ୍ଜିତା ମାଝୀ ପ୍ରମୁଖ ଏଥିରେ ଯୋଗଦେଇ କରୋନା ରୋଗଠାରୁ ଦୂରେଇ ରହିବାର ଉପାୟ ସମ୍ପର୍କରେ କହିଥିଲେ।
ଏଠି ଆମର 7 ନମ୍ବର ୱାର୍ଡର ସମସ୍ତଙ୍କୁ ମାସ୍କ ଦିଆହେଉଛି ଏବଂ ସମସ୍ତଙ୍କୁ ଏଇ କୁହାହେଉଛି ଯେ ଦୂରତା ବଜାଇ ରଖିବେ ଆଉ ବାହାରକୁ ବାହାରିଲା ମାନେ ମାସ୍କ ଲଗେଇକି ବାହାରକୁ ବାହାରିବେ। କୋଭିଡ-19କୁ ଦୂରରେ ରଖିବାକୁ ହେଲେ ନିଜକୁ ସତର୍କ ରହିତେ ପଡ଼ିବ ଏବଂ ଅନ୍ୟମାନଙ୍କୁ ସତର୍କ ରଖିବେ।
ଏହି ଅବସରରେ ଥାନା ପକ୍ଷରୁ ସମସ୍ତଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ଚାନ୍ଦିପୁର ଥାନା ପୋଲିସଙ୍କ ଏତାଦୃଶ କାର୍ଯ୍ୟକୁ ବିଭିନ୍ନ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି।
ସର୍ବପ୍ରଥମେ ମୁଁ ବାଲେଶ୍ୱର ଜିଲ୍ଲାର ପୁଲିସ ପ୍ରଶାସନକୁ ଧନ୍ୟବାଦ ଦେବି, ଯିଏ ଆମର ବାଲେଶ୍ୱର ଏସ୍ପିଙ୍କ ଅଧ୍ୟକ୍ଷତାରେ ସମସ୍ତ ଆଇଆଇସି ମାନଙ୍କୁ ପ୍ରତି ପଞ୍ଚାୟତକୁ ଦାୟିତ୍ୱ ଦେଇ ସରପଞ୍ଚମାନଙ୍କ ସହିତ ସହଯୋଗ କରି ସାଧାରଣ ଲୋକଙ୍କୁ ମାସ୍କ ବାଣ୍ଟିବା, ତତ୍ସହିତ ସେମାନେ କିପରି ସାମାଜିକ ଦୂରତା ରକ୍ଷା କରିବେ ଏବଂ ଜନସାଧାରଣଙ୍କୁ ଏଇ ଯେ ମହାମାରୀ କୋଭିଡକୁ କେମିତି ସମସ୍ତଙ୍କୁ ସୂଚନା ଦେବେ ଯେ ଆ ଦ୍ୱାରା ସଚେତନତା ଦେଇ ମାସ୍କ ଲଗେଇ ବାହାରକୁ ବାହାରିଲା ମାନେ ମାସ୍କ ଲଗେଇବେ ଏବଂ ସମସ୍ତଙ୍କୁ ଏ ସୂଚନା ଦେବେ ଯେ ସାମାଜିକ ଦୂରତା ଆଉ ମାସ୍କ ମାଧ୍ୟମରେ କୋଭିଡ-19କୁ ସମାଜରୁ ଦୂରେଇ ହେବ।